ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଲାବ୍ଧି ମଗ୍ନମ୍ ଅଗ୍ରେ କୁରୁଣା ମଥ ପାଣ୍ଡବାନା ଦୁଃଶାସନେନ ହୃତବସ୍ତ୍ରକେଶା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
କୃଷ୍ଣା ତଦାକ୍ର ସଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା।
ପ୍ରଭୁ ଶ୍ରୀ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଏ ଦାସାଧମର ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଅହେତୁକ କୃପା ଆଶୀର୍ବାଦ ଭିକ୍ଷା। ସୁଧୀ ସଜ୍ଜନ, ଆପଣମାନଙ୍କୁ ଭକ୍ତି ଓଡ଼ିଶା ତରଫରୁ ଦାମୋଦର ବ୍ରତ କଥାର ଏହି ଅଧ୍ୟାୟକୁ ସୁସ୍ୱାଗତ। ଆମେ ବିଗତ ସମୟରେ ଆମେ କଥା ହେଇଥିଲେ ସେଇ ମହାପ୍ରଭୁ କୃଷ୍ଣଙ୍କର ଦ୍ୱାରକା ଲୀଳାର ସମୟର କଥାକୁ, ଯେଉଁଠି ସତ୍ୟଭାମାକୁ ବୁଝାଇବାକୁ ଯାଇ ତାଙ୍କର ପୂର୍ବ ଜନ୍ମର ପ୍ରାସଙ୍ଗିକତାକୁ ଉତ୍ଥାପନ କରୁଛନ୍ତି। ସମୟକ୍ରମେ ବ୍ରାହ୍ମଣ ଦ୍ୱୟ, ଯିଏକି ସତ୍ୟଭାମାଙ୍କର ଥିଲେ ସ୍ୱାମୀ ଏବଂ ତାଙ୍କର ପିତା, ଦୁଇ ଜଣ ରାକ୍ଷସ କବଳରେ ମୃତ୍ୟୁ ପ୍ରାପ୍ତ କରିଛନ୍ତି ଏବଂ ସେମାନଙ୍କର ଏ ପ୍ରାଣବାୟୁ ଉଡ଼ିଯାଇଛି, ବୈକୁଣ୍ଠରେ ସ୍ଥାନ ପାଇଛି। କାହିଁକି ନା ସେମାନେ ନିତ୍ୟ ନୈମିତିକ ଭାବରେ ସୂର୍ଯ୍ୟ ଆରାଧନାଠୁ ଆରମ୍ଭ କରି ବ୍ରତ ଆଦି ଏକ ଆଧ୍ୟାତ୍ମିକ ପରିବେଶର ନିଜ ଜୀବନକୁ ଅତିବାହିତ କରିଥିଲେ। ତେଣୁ ଯେତେବେଳେ ସେମାନଙ୍କର ମୃତ ଘଟିଛି, ଏହାପରେ ଯେ ସତ୍ୟଭାମାଙ୍କର ଅବସ୍ଥା କ'ଣ, ପୂର୍ବ ଜନ୍ମରେ ଯିଏ ଥିଲେ ବ୍ରାହ୍ମଣ ବିପ୍ରକନ୍ୟା, ତାଙ୍କର ଅବସ୍ଥା କ'ଣ ହେବ, ଆମେ ସେଇ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ମହାଦେବ ଦାସ କହୁଛନ୍ତି ସେଇ କଥାକୁ ଯେ ବ୍ରାହ୍ମଣୀ ସେଇ କନ୍ୟା ଜଣକ ଏକାନ୍ତ ହେଇଯାଇଛନ୍ତି। ଇଏ ପଦ୍ମ ପୁରାଣର କଥା। ପଞ୍ଚଭୂତରେ ଶରୀର ଲୀନ ହେଲା ପରେ ଯେଉଁଭଳି କୁହାଗଲା, ଇଏ ଶରୀର ପଞ୍ଚଭୂତ ଏବଂ ଦିନେ ଇଏ ପଞ୍ଚଭୂତ ଶରୀର ବିଲୀନ ହେଇଯାଏ। ତ ଆଜି ମା ସେ ବ୍ରାହ୍ମଣୀ ଚିନ୍ତା କରୁଛନ୍ତି କ'ଣ କରିବି। ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସା ନିହତ ବୁଭୌ ପିତୃମୃତ୍ୟୁ ଚ ଦୁଃଖାର୍ତ୍ତା କାରୁଣଂ ପର୍ଯ୍ୟବେଦୟତ। ଅତ୍ୟଧିକ ଭାବରେ କାରୁଣିକ ହେଇଯାଇଛନ୍ତି ଏବଂ ଚିନ୍ତା କରୁଛନ୍ତି କ'ଣ କରାଯିବ। ସମସ୍ତେ ଆସି ଖବର ଦେଇ ଦେଇଛନ୍ତି ଏବଂ ବିକଳରେ କନ୍ୟା ଜଣକ ରୋଦନ କରିବାକୁ ଲାଗୁଛନ୍ତି। ବିକଳେ କରଇ ରୋଦନ, ହେବିହି କଲୁ ତୁ ଏସନ।
ଗୋବିନ୍ଦ ଗୋବିନ୍ଦ ଝରୁଛି ମକରନ୍ଦ।
ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ୟା ଚିନ୍ତା କରୁଛନ୍ତି, ମୋ ଗୃହରେ କେହି ନାହାନ୍ତି, ନା ପିତା ନା ସ୍ୱାମୀ, କିଭଳି ଏ ଶରୀରକୁ ଧାରଣ କରିବି, କ'ଣ କରିବି, କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଉଛି ଏବଂ ନିଜକୁ ଅସହାୟ ମନେ କରିଛନ୍ତି। କିନ୍ତୁ ଶାସ୍ତ୍ର କହୁଛନ୍ତି ଯେ ନିଜକୁ କେବେ ଅସହାୟ ମନା କରିବା କଥା ନୁହେଁ। ଆମେ ନିଜକୁ ଯେତେବେଳେ ଅସହାୟ ମନେ କରିଦିଅନ୍ତି, ସେତେବେଳେ ପ୍ରଭୁଙ୍କୁ ସମର୍ପଣ ହେଇଯିବା ଦରକାର। ଅନ୍ୟେନ ଚିନ୍ତୟନ୍ତେ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯଦି କୌଣସି ଅନ୍ୟ ଚିନ୍ତା ଭାବନା ନ ରଖି ଆମେ ଯଦି ପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯାଆନ୍ତି, ଦୁଇ ହାତ ଟେକି ଦିଅନ୍ତି, ତ ସେତେବେଳେ ମହାପ୍ରଭୁ ନିଜର କରିନିଅନ୍ତି। ଆମର ଯାହା ଆବଶ୍ୟକ ସେ ଦିଅନ୍ତି ଏବଂ ଯାହା ଥାଏ ତାହାର ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି। ଏଇ ନ୍ୟାୟରେ ବ୍ରାହ୍ମଣ କନ୍ୟା ଜଣକ ଚିନ୍ତା କଲେ ନା, କିଭଳି ଶରୀରକୁ ପୋଷଣ କରିବି, କିଭଳି ମୁଁ ଦିନକୁ କଟେଇବି। ଏଇ ଚିନ୍ତା କରି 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 ତାଙ୍କୁ ଭଲ ଲାଗୁନଥାଏ। ଶେଷରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ହାତକୁ ଟେକିଦେଲେ। ସେ ସୁଧୀ ସଜ୍ଜନ, ଇଏ ଦାମୋଦର ମାସ, ଇଏ ଦାମୋଦର ବ୍ରତ ବା କାର୍ତ୍ତିକ ବ୍ରତ, ଇଏ କାର୍ତ୍ତିକ ବ୍ରତରେ ପ୍ରଥମଠୁ ଆମେମାନେ ବାସ୍ତବିକ ସଂକଳ୍ପ କରିନେବା କଥା ଯେ ଅନ୍ୟ ସମୟ ଗୁଡ଼ିକ ବର୍ଷରେ ଯେଉଁଭଳି ଆମର ବ୍ୟତୀତ ହେଇଛି, ଏ ମାସଟି ଯେଉଁଭଳି ସେଭଳି ବ୍ୟତୀତ ନ ହଉ। ତେଣୁ ଏଠି କୁହାଗଲା, ଶାସ୍ତ୍ରରେ କହିଲେ, କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ ପ୍ରୀତ୍ୟାର୍ଥେ ତବ ଦେବେଶ ଦାମୋଦର ମୟା ସହ। ପ୍ରଥମତଃ ସଂକଳ୍ପ କରିନେବା ଦରକାର, ହେ ଜନାର୍ଦ୍ଦନ, ହେ ଦେବେଶ, ଦେବତାମାନଙ୍କର ଈଶ, ହେ ଦାମୋଦର, ଆଜି ଆପଣଙ୍କ ଚରଣରେ ମୁଁ ଶରଣ ଯାଉଛି। ଆପଣ ରାଧାଙ୍କ ସହିତ ଆପଣଙ୍କର ପ୍ରୀତି ନିମିତ୍ତ ଆପଣଙ୍କୁ ଆରାଧନା କରିବି ଏ ମାସ ସାରା ଏବଂ ପ୍ରାତଃ ସ୍ନାନ କରିବି। ଏଇ କଥାକୁ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଥମତଃ ସଂକଳ୍ପ କରିନେବା ଦରକାର। ଏବଂ ସଂକଳ୍ପ ପରେ ଧ୍ୟାନ ନା ଧ୍ୟାନ କେମିତି କରିବା? ଶାସ୍ତ୍ର କହିଲେ, ତବ ଧ୍ୟାନେନ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତେ ତତ୍ପ୍ରସାଦାତ ମେ ପାପಂ ଦାମୋଦରଂ ବିନଶ୍ୟତୁ। ହେ ଦାମୋଦର, ହେ ଦେବେଶ, ତୁମ ଧ୍ୟାନ ସହକାରେ ଏ ଜଳରେ ସ୍ନାନ କରିବାକୁ ମୁଁ ଉଦ୍ୟତ ହେଉଛି। ହେ ଦାମୋଦର, ତୁମର ପ୍ରସନ୍ନତା ପୂର୍ବକ ମୋର ଯେତେ ପ୍ରକାର ପାପ ରାଶି ଅଛି, ମୁଁ ଏଠି ସ୍ନାନ କରି ବିନଷ୍ଟ ହେଉ, ମୋର ବିନଷ୍ଟ ହେଉ। ମୁଁ ପ୍ରାତଃ ସ୍ନାନ କରି ସମସ୍ତ ପାପକୁ ବିନଷ୍ଟ କରୁ। ତେଣୁ ଏଇ ଯେଉଁ କଥା, ପ୍ରଥମତଃ ଦାମୋଦର ବ୍ରତ ଆରମ୍ଭରେ, କାର୍ତ୍ତିକ ବ୍ରତ ଆରମ୍ଭରେ ଆମକୁ ଏଇଭଳି ଭାବରେ ସଂକଳ୍ପ ସହିତ ଏଇଭଳି ଆମେ ଧ୍ୟାନ କରିବା ଦରକାର। ଏବଂ ମାସ ସାରା ଏହାକୁ ମଧ୍ୟ ଆଉ ଗୋଟିଏ ଭାଷାରେ କୁହାଯାଏ ନିୟମ ସେବା। ମାନେ ନିୟମ ସେବା ମାନେ ନିତ୍ୟ ନୈମିତିକ ସେବା। ପ୍ରତ୍ୟେକ ଦିନ ମୁଁ ଆରମ୍ଭ କଲି ଯେଉଁ ନିୟମରେ, ମାସ ଯାକ ସେଇ ନିୟମରେ ରହିବି, ସେଇ ନିୟମରେ ବନ୍ଧା ହେଇକି ସେବା କରିବି। ଇଏ ହେଉଛି ନିୟମ ସେବା। ତେଣୁ ଆଜି ମଧ୍ୟ ସେଇ କଥାକୁ ଚିନ୍ତା କରିବାକୁ ଯାଉଛନ୍ତି ବ୍ରାହ୍ମଣୀ ଜଣକ। ତେଣୁ କିଛି ତ ନାହିଁ, ଏବେ ସେ ଗୋବିନ୍ଦଙ୍କ ଛଡ଼ା ଆଉ କେହି ଆମର ଭରସା ନାହାନ୍ତି, ତାଙ୍କ ଚରଣରେ ଶରଣ ଗଲେ ହିଁ ହେବ। ତେଣୁ ଏଇ କଥାକୁ ଭାବି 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 ଯେ ମୁଁ ମାସଟିକୁ ପାଳନ କରିବି। ଆମେ ଇଏ ଓଡ଼ିଶା ତଥା ଭାରତବର୍ଷର ସମସ୍ତ ବ୍ୟକ୍ତିମାନେ ଇଏ କାର୍ତ୍ତିକ ବ୍ରତକୁ ସୁନ୍ଦର ଭାବରେ ପାଳନ କରନ୍ତି। ଆଉ ଗୋଟିଏ କଥା ଆସେ ଏଠି, ଆମେ କାର୍ତ୍ତିକ ମାସ ଯେତେବେଳେ ବ୍ରତ ଯେତେବେଳେ ଆରମ୍ଭ କରୁଛନ୍ତି, ଆମକୁ କିଛି ଖାଦ୍ୟ ପଦାର୍ଥରେ କିଛି ନିଷେଧାଚରଣ କରିବାକୁ ପଡ଼େ। ତେଣୁ ସେଠି କୁହାଯାଉଛନ୍ତି ନା, କାର୍ତ୍ତିକେ ତୁ ବିଶେଷଣ ରାଜ ମାଂସସ୍ୟ ଭକ୍ଷୟନ୍ ନିଷ୍ପାବାନ ମୁନି ଶାର୍ଦ୍ଦୁଳ ଯାବ ଦାରୁତି ନାରକି। ଏଠି କହୁଛନ୍ତି ଯେ କାର୍ତ୍ତିକରେ ଏଇ ଦ୍ରବ୍ୟ ଗୁଡ଼ିକ ଆମକୁ ଭକ୍ଷଣରୁ ମୁକ୍ତ ରହିବାକୁ ପଡ଼ିବ। ପୁଣି କ'ଣ କହିଲେ ନା, କାଳିଙ୍ଗାନି ପୋଟଳାନି ବୃତ୍ତାଙ୍କସ୍ୟ ସମ୍ବିତାନି ଚ ନ ତ୍ୟଜତ କାର୍ତ୍ତିକେ ମାସି ଦାବତା ହୃତ ନାରକୀ। କାର୍ତ୍ତିକ ମାସରେ ବରବଟି, ସୀମ, କଳମ ଶାଗ, ପୋଟଳ, ବାଇଗଣ, ଲାଉ, ପୋଇ, ବିରି, ସୋରିଷ, ଝୁଡ଼ଙ୍ଗ, ଛଚିଣ୍ଡା ଏସବୁ ବିରି ଡାଲି ଏଇସବୁ ପଦାର୍ଥକୁ ଆମେ ମାସ ଯାକ ସୋରିଷ ପର୍ଯ୍ୟନ୍ତ ଆମେ ତ୍ୟାଗ କରିବା ଦରକାର, ଯେଉଁଟାକି ଦାମୋଦର ବ୍ରତର ମୂଳତଃ ବସ୍ତୁତ୍ୱ। ଏହା ସହିତ ଆହୁରି ଅନେକ କିଛି କଥା ଅଛି, ଅନେକ କିଛି ବ୍ୟବସ୍ଥା ଅଛି। ତୈଳ ମର୍ଦ୍ଦନ ନ କଲେ କ'ଣ ହୁଏ, ଯଦି ମାସ ଯାକ ଭୂମିରେ ଶୟନ କରିବା କ'ଣ ହେବ, ଏହା ସହିତ ଅନେକ କିଛି କଥା ଅଛି ଯାହା କାର୍ତ୍ତିକ ମାସରେ ଆମେ ଯଦି କରିପାରିବା ନିଶ୍ଚିତ ଭାବରେ ଆମର ବ୍ରତ ପୂର୍ଣ୍ଣ ହେବ। ତେଣୁ ଏ ବ୍ରତ କଥା ଏଇଭଳି ଭାବରେ ଆମେ ଯଦି ନିଜ ଭିତରେ ନେଇ ଯଦି ଆମେ ପାଳନ କରିପାରନ୍ତି, ତାହେଲେ ଆମ ଜୀବନ ଧନ୍ୟାତି ଧନ୍ୟ ହେଇଯିବ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି ଆଜିର ଅଧ୍ୟାୟକୁ ଏଇଠି ରଖିବା, ପରବର୍ତ୍ତୀ ଆଲୋଚନା ଆଗାମୀ ଅଧ୍ୟାୟରେ କରିବା।
ଜୟ।
ଜୟ ରାଧା ଦାମୋଦର, ଜୟ ରାଧା ଦାମୋଦର, ଜୟ ରାଧା ଦାମୋଦର।